ଆମର ସବୁ ପ୍ରକାର ଆରେଞ୍ଜମେଣ୍ଟ ଅନରେବଲ୍ ପ୍ରେସିଡେଣ୍ଟର ଭିଜିଟ୍ ପାଇଁ, ତାଙ୍କର ଆରାଇଭାଲ ତାଳବନିଆ ହେଲିପ୍ୟାଡରୁ ନେଇ କରିକେ ତାଙ୍କର ଆକୋମୋଡେସନ୍, ତାଙ୍କର ଟେମ୍ପଲ ଭିଜିଟ୍, ତାପରେ ଗୌଡ଼ିଆ ମିଶନର ନେକ୍ସଟ ଡେ ଯେଉଁ ପ୍ରୋଗ୍ରାମ ଅଛି, ସବୁ ଆରେଞ୍ଜମେଣ୍ଟ ପୁରା ଫୁଲ୍ ସୁଇଙ୍ଗରେ ଚାଲିଛି। और ତାଙ୍କର ଅଫିସ୍ ସାଙ୍ଗରେ ଆମେ ରେଗୁଲାରଲି ଟଚ୍ରେ ବି ଅଛୁ और କୌଣସି ପ୍ରକାରର କିଛି ପ୍ରୋବ୍ଲେମ୍ ନାହିଁ।
ସାର୍, କୋଉଠି ଅବସ୍ଥାନ କରିବେ ସାର୍, ରାତ୍ରି ଯାପନ କରିବେ?
ଆମର ଗୋଟେ ହୋଟେଲ ଯେଉଁଠି ସଫିସିଏଣ୍ଟ ଆକୋମୋଡେସନ୍ ଆଭେଲେବଲ୍ ଅଛି, ସେଇଠି ସେ ଆକୋମୋଡେଟ୍ କରିବେ।
ସାର୍, କହୁଥିଲେ ରାଜଭବନରେ ଅବସ୍ଥାନ କରିବେ ବୋଲି, ତାହା କ'ଣ ବାତିଲ କରାଗଲା କି?
ସେଠି ମାନେ ରୁମ୍ ସଫିସିଏଣ୍ଟ ନଥିଲା। ତାଙ୍କର ସେଫ୍ଟି ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ସବୁ କ୍ରୁ ଏକା ସାଙ୍ଗରେ ରହିବା କଥା, ସେଥିପାଇଁ ସଫିସିଏଣ୍ଟଲି ଲାର୍ଜ ଆକୋମୋଡେସନ୍ ପାଇଁ ଆମେ ଏଇ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିଛୁ। ଆମର ସବୁ ପ୍ରକାର ଆରେଞ୍ଜମେଣ୍ଟ ଅନରେବଲ୍ ପ୍ରେସିଡେଣ୍ଟର ଭିଜିଟ୍ ପାଇଁ, ତାଙ୍କର ଆରାଇଭାଲ ତାଳବନିଆ ହେଲିପ୍ୟାଡରୁ ନେଇ କରିକେ ତାଙ୍କର ଆକୋମୋଡେସନ୍, ତାଙ୍କର ଟେମ୍ପଲ ଭିଜିଟ୍, ତାପରେ ଗୌଡ଼ିଆ ମିଶନର ନେକ୍ସଟ ଡେ ଯେଉଁ ପ୍ରୋଗ୍ରାମ ଅଛି, ସବୁ ଆରେଞ୍ଜମେଣ୍ଟ ପୁରା ଫୁଲ୍ ସୁଇଙ୍ଗରେ ଚାଲିଛି। और ତାଙ୍କର ଅଫିସ୍ ସାଙ୍ଗରେ ଆମେ ରେଗୁଲାରଲି ଟଚ୍ରେ ବି ଅଛୁ और କୌଣସି ପ୍ରକାରର କିଛି ପ୍ରୋବ୍ଲେମ୍ ନାହିଁ।
ସାର୍, କୋଉଠି ଅବସ୍ଥାନ କରିବେ ସାର୍, ରାତ୍ରି ଯାପନ କରିବେ?
ଆମର ଗୋଟେ ହୋଟେଲ ଯେଉଁଠି ସଫିସିଏଣ୍ଟ ଆକୋମୋଡେସନ୍ ଆଭେଲେବଲ୍ ଅଛି, ସେଇଠି ସେ ଆକୋମୋଡେଟ୍ କରିବେ।
ସାର୍, କହୁଥିଲେ ରାଜଭବନରେ ଅବସ୍ଥାନ କରିବେ ବୋଲି, ତାହା କ'ଣ ବାତିଲ କରାଗଲା କି?
ସେଠି ମାନେ ରୁମ୍ ସଫିସିଏଣ୍ଟ ନଥିଲା। ତାଙ୍କର ସେଫ୍ଟି ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ ସବୁ କ୍ରୁ ଏକା ସାଙ୍ଗରେ ରହିବା କଥା, ସେଥିପାଇଁ ସଫିସିଏଣ୍ଟଲି ଲାର୍ଜ ଆକୋମୋଡେସନ୍ ପାଇଁ ଆମେ ଏଇ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିଛୁ।